ଲଙ୍ଗଳେଶ୍ୱର ପଥରାରେ ସାମନ୍ତ ମେରୁ, ଗରମ ଗୁଳୁଗୁଳିରେ ଭକ୍ତଙ୍କ ପ୍ରବଳ ଭିଡ଼। ପ୍ରବଳ ଗରମ ଓ ଗୁଳୁଗୁଳି ସତ୍ତ୍ୱେ ଖଲିକୋଟ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ଓ ପଥରା ଗ୍ରାମର ଦଣ୍ଡକାଳୀଙ୍କ ପୀଠରେ ମେରୁ ଉପବାସ କରୁଥିବା ଭକ୍ତମାନଙ୍କ ପ୍ରବଳ ଭିଡ଼ ଅନୁଭୂତ ହୋଇଥିବା ଦେଖିବାକୁ ମିଳିଛି। ସବୁ ବର୍ଷ ପରି ଚଳିତ ବର୍ଷ କନ୍ୟା ସଂକ୍ରାନ୍ତର 8 ଦିନ ପରେ ଲଙ୍ଗଳେଶ୍ୱର ଗ୍ରାମର ଛଟେଶ୍ୱରଙ୍କ ବାଣାକୁ ଧରି ତାଙ୍କ ଆଜ୍ଞାମାଳରେ 21 ଦିନିଆ ଦଣ୍ଡଯାତ୍ରା ଆରମ୍ଭ ହୋଇ ବୈଶାଖ ମାସ ସାମନ୍ତ ଦିନ ଦଣ୍ଡୁଆମାନେ ମା ଦଣ୍ଡକାଳୀଙ୍କ ମନ୍ଦିରରେ ଏକତ୍ରିତ ହେବା ପରେ ହୋମ ଯଜ୍ଞ, ଅନ୍ୟାନ୍ୟ ପୂଜାନୀତି ପରେ ମେରୁଖୁଣ୍ଟି ସ୍ଥାପନ କରାଯାଇ ଦଣ୍ଡ ନାଚରେ ପାଟ ଦଣ୍ଡୁଆକୁ ମୁଣ୍ଡ ତଳକୁ ଓ ଗୋଡ଼ ଉପରକୁ କରି ଖୁଣ୍ଟିରେ ବନ୍ଧାଯାଇଥିଲା। ପରେ ଭକ୍ତମାନଙ୍କ ପ୍ରବଳ ହୁଳୁହୁଳି ଓ ହରିବୋଲ ଶଙ୍ଖ କାହାଳି ଧ୍ୱନିରେ ଝୁଣା ମାରିବା ସହ ଭକ୍ତମାନେ ବିଭିନ୍ନ ଫଳ ପୁଷ୍ପ ଫିଙ୍ଗିଥାନ୍ତି। ସେହିପରି ପଥରା ଗ୍ରାମର 20 ଦିନିଆ ଦଣ୍ଡନାଚ ଈଶାନେଶ୍ୱର ମହାଦେବଙ୍କ ବାନା ଆଜ୍ଞାମାଳ ଧରି ଆଖପାଖ ଅଞ୍ଚଳରେ ଦଣ୍ଡନାଚ ସରି ଦଣ୍ଡକାଳୀଙ୍କ ପୀଠରେ ପହଞ୍ଚି ମେରୁଯାତ୍ରାରେ ଭାଗ ନେଇ ବିଭିନ୍ନ ପୂଜା ଓ ହୋମଯଜ୍ଞରେ ସାମିଲ ହୋଇ ମେରୁଖୁଣ୍ଟ ଚାରିପଟେ ରହି ବ୍ରତ ସମାପନ କରିଥିଲେ। ଅଜମୀ ବୁଧବାର ଦିନ ଦଣ୍ଡୁଆ ଭକ୍ତମାନେ ଗ୍ରାମ ନିକଟସ୍ଥ ଏକ ଆମ୍ବ ତୋଟାରେ ରହି ମଣିଆ ମାଆକୁ ଶୁଦ୍ଧ ହେବା ପରେ ସ୍ନାନ ଓ ଶୌଚ ହୋଇପଡ଼ନ୍ତି। ଭୋଜି ଖାଇ ଯେ ଯାହାର ପରିବାରକୁ ଫେରିବା କାର୍ଯ୍ୟକ୍ରମ ସ୍ଥିର ହୋଇଥିବା ଜଣାପଡ଼ିଛି। ଖଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।